ନବୀନ ବାବୁଙ୍କ ସରକାରରେ ରାୟଗଡ଼ା ଜିଲ୍ଲାର କାଶୀପୁର ଘଟଣା ଦୁଇ ଦୁଇ ଥର ହେଇଛି। ସେ କଥା ବୋଧେ ସଞ୍ଜୟ ଦାସ ବର୍ମା ଭୁଲି ଯାଇଛନ୍ତି। ଇଏ ହେଉଛି କେବଳ ତାଙ୍କର ହତାଶର ସ୍ୱର। ବିଜୁ ଜନତା ଦଳ ସରକାରରୁ ଗଲା ପରେ ହତାଶର ସ୍ୱର ତାଙ୍କର ପରିପ୍ରକାଶ ପାଉଛି, ଯାହାଫଳରେ କି ଗୁଡ଼ାଏ ମିଛ କଥା କହିକିରି ନିଜର ପ୍ରଚାର ପ୍ରସାର କରୁଥିଲେ, ବିକାଶ ନାଁରେ ନାରା ଦେଇକରି। ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ବିକାଶର ଧାରା ଆରମ୍ଭ କରିଛନ୍ତି, ସେତେବେଳେ ଅସୂୟା ଭାବ ପୋଷଣ କରିକିରି ଇଏ ପୁଣି ମିଛର ଆଶ୍ରୟ ନେଇକରି ପୁଣି ମିଛ ଅଭିଯୋଗ ଗୁଡ଼ିଏ କରୁଛନ୍ତି। ଏବଂ ଏଇ ଯେଉଁ ୩ ମାସରେ ଥରେ ଚାଉଳ ଦେବା ଇଏ ପରମ୍ପରା ବା ଏ ଯେଉଁ ଇଏ ସିଷ୍ଟମ ହିଁ ବିଜୁ ଜନତା ଦଳ ସରକାର ଆରମ୍ଭ ହୋଇଥିଲା। ଏବେ ଭାରତୀୟ ଜନତା ପାର୍ଟିର ସରକାର ତାର ସୁଧାର ଆଣିବାକୁ ନିଷ୍ପତ୍ତି ନେଇଛି ଏବଂ ପ୍ରତି ମାସରେ ସମସ୍ତଙ୍କୁ ଚାଉଳ ମିଳିବ ଏବଂ ଠିକ୍ ସମୟରେ ଠିକ୍ ଚାଉଳ ମିଳିବ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।